ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କି ଆପଣମାନେ ଯେମିତି କମେଣ୍ଟ ସବୁବେଳେ କରୁଥିଲେ କି ସାର୍, ରବିବାର ଦିନ ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ସାଧାରଣତଃ ଆପଣମାନେ ଯେମିତି ଜାଣନ୍ତି, ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କର ଦିନ ମଧ୍ୟ ମନାଯାଏ ଏବଂ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଦେବଙ୍କର ଏହି ଦିନ। ତେଣୁ ରବିବାର ଦିନ ଯଦି ଆପଣଙ୍କର ଜୀବନ କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଆସୁଛି, ଧନ ସମସ୍ୟା ଆସୁଛି ବା ଆପଣଙ୍କୁ ଧନ ଅସୁବିଧା ହେଉଛି, ତାହେଲେ ରବିବାର ସବୁଠୁ ଭଲ ଦିନ। ତେଣୁ କ'ଣ କରିବେ କ'ଣ ନାହିଁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ମଧ୍ୟ କରିଦେବେ। ଯେମିତି ଆପଣମାନେ ଜାଣନ୍ତି କି ଯଦି ଆପଣ ସବୁବେଳେ ଚାହୁଁଛନ୍ତି ଆପଣ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ତେଜସ୍ୱୀ ରୁହନ୍ତୁ, ତାହେଲେ ରବିବାର ଦିନ ଆପଣ ଉପବାସ ରଖିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ରହୁଛି, ସବୁବେଳେ ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଆପଣ ବ୍ରତ ରଖନ୍ତୁ। ନିଶ୍ଚିତ ତାର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ଏବଂ ବିଶେଷ କରି ଆପଣ ରବିବାର ଦିନ ମସ୍ତକରେ ଚନ୍ଦନ କିମ୍ବା ଲାଲ ଚନ୍ଦନ ଲଗାନ୍ତୁ। ଇଏ ଲଗେଇବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଯଦି ରବିବାର ଦିନ ଆପଣ ଭଲ ମନ୍ଦ ଖାଉଛନ୍ତି, ଇଏ ବି ଆପଣଙ୍କର ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେଇଥାଏ। ତେଣୁ ରବିବାର ଦିନ ସବୁବେଳେ ଟିକେ ଚେଷ୍ଟା କରିବେ ଭଲ ମନ୍ଦ ଖାଇବା ପାଇଁ। ଏବଂ ଯଦି କିଛି ଶୁଭ କାମରେ ଆପଣ ଯାତ୍ରା କରୁଛନ୍ତି ଏହି ଦିନ, ତାହେଲେ ମନେ ରଖନ୍ତୁ, ପୂର୍ବ ଓ ଉତ୍ତର ଏବଂ ଅଗ୍ନିକୋଣ ଯଦି ଯାତ୍ରା କରୁଛନ୍ତି, ଆପଣ ପାଇଁ ଇଏ ଅତ୍ୟନ୍ତ ଶୁଭ। ଏବଂ ଯଦି ରବିବାର ଦିନ ଆପଣ କୌଣସି ନୂତନ ଘର କରିଛନ୍ତି, ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ଭଲ ଦିନ ବାର ଦେଖି ତ ଗୃହ ପ୍ରବେଶ କରିପାରିବେ, କିନ୍ତୁ ରବିବାର ହେଉଛି ସବୁଠୁ ଭଲ ଦିନ ଗୃହ ପ୍ରବେଶ କରିବା ପାଇଁ। ନୂଆ ଘରକୁ ପ୍ରବେଶ କରିବା ପାଇଁ ରବିବାର ଦିନ ବହୁତ ଭଲ ହୋଇଥାଏ। ଏବଂ ରବିବାର ଦିନ ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସୁନା, ତମ୍ବା ଆପଣ କିଣିପାରିବେ। ଇଏ ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ଏହି ଦିନ ମଧ୍ୟ ଆପଣ ସୁନା ମଧ୍ୟ ଆପଣ ପିନ୍ଧିପାରିବେ। ତା ସହିତ ଘର ପାଇଁ ଯଦି ଆପଣ କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ପାଇଁ ଚାହୁଁଛନ୍ତି, ସବୁଠୁ ଭଲ ଦିନ ହୋଇଥାଏ ରବିବାର ଦିନ। ଯଦି ଘର ପାଇଁ ଇଲେକ୍ଟ୍ରୋନିକ୍ ଜିନିଷ କିଣନ୍ତି ରବିବାର ଦିନ, ତାହେଲେ ଇଏ ଉତ୍ତମ ହୋଇଥାଏ। ଏବଂ କ'ଣ କରିବେ ନାହିଁ, ମନେ ରଖନ୍ତୁ, ରବିବାର ଦିନ କେବେ ବି ଲୁଣ ଖାଇବା ଉଚିତ ନୁହେଁ। ଏବଂ ଯଦି ଲୁଣ ଖାଇବେ, ଇଏ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ କାର୍ଯ୍ୟରେ ବାଧା ଆସିଥାଏ। ତେଣୁ ନିଶ୍ଚିତ ଯଦି ଆପଣ ପାରୁଛନ୍ତି, ଏଇ ଦିନ ଲୁଣ ଖାଆନ୍ତୁ ନାହିଁ ବା କମ୍ ବ୍ୟବହାର କରନ୍ତୁ। ତା ସହିତ କେବେ ବି ଭୁଲରେ ପଶ୍ଚିମ ଏବଂ ବାୟବ କୋଣ ଦେଇ ବା ଏହି ଦିଗ ଦେଇ କେବେ ବି ଯାତ୍ରା ରବିବାର ଦିନ କରନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ଅଶୁଭ ଫଳ ଦେବ। ତା ସହିତ ଆପଣ ରବିବାର ଦିନ ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ଚାଉଳ ଏବଂ କ୍ଷୀର ଆକୁ କ୍ଷୀରି ବନେଇ ଖାଆନ୍ତୁ। ତା ସହିତ ଟିକେ ଗୁଡ଼ ଚିନି ମଧ୍ୟ ମିକ୍ସ କରନ୍ତୁ, ଦେଖିବେ ବହୁତ ଲାଭ ହୋଇଥାଏ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ବା ଆପଣଙ୍କର ଭଗବାନଙ୍କର କୃପା ମଧ୍ୟ ମିଳିଥାଏ। ଯଦି ଆପଣ କିଛି ଦାନ ପୁଣ୍ୟ କରିବା ପାଇଁ ଚାହୁଁଛନ୍ତି ରବିବାର ଦିନ, ତାହେଲେ ଗହମ ଏବଂ ଗୁଡ଼ ଏବଂ ଲାଲ କପଡ଼ାରେ ବାନ୍ଧିକି ଦାନ କରନ୍ତୁ। ଇଏ ସବୁଠାରୁ ଉତ୍ତମ ହେଇଥାଏ। ଏବଂ ସୂର୍ଯ୍ୟଙ୍କୁ ଉଚ୍ଚ କରିବା ପାଇଁ ବା ସୂର୍ଯ୍ୟଗ୍ରହଙ୍କର କୃପା ସବୁବେଳେ ପାଇବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ରବିବାର ଦିନ ଜଳ ଅର୍ପଣ କରନ୍ତୁ। ସେଇ ଜଳରେ ଗୁଡ଼, ଚିନି ଏବଂ କିଛି ଅରୁଆ ଚାଉଳ ପକାଇ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦେଖିବା ସୂର୍ଯ୍ୟଗ୍ରହ ବହୁତ ଶୀଘ୍ର ଷ୍ଟ୍ରଙ୍ଗ ହେଇଥାନ୍ତି। ଏବଂ କେବେ ବି ନୂଆ କାମ ଯଦି କିଛି ଆରମ୍ଭ କରୁଛନ୍ତି ରବିବାର ଦିନ, ତାହେଲେ ଗୁଡ଼, ଚିନି ଏବଂ କିଛି ମିଠା ଖାଇ ଏବଂ କିଛି ପାଣି ପିଇ ଆପଣ ଶୁଭ କାମ ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କର ଶୁଭତ୍ୱ ମଧ୍ୟ ପ୍ରାପ୍ତ ହେବ ଏବଂ ଘରେ ସୁଖ ଶାନ୍ତି ରହିବ। ଏବଂ ଘରେ ଯଦି ସୁଖ ଶାନ୍ତି ଆପଣ ଚାହୁଁଛନ୍ତି, ଘର ସାମ୍ନାରେ ଲାଲ ମୁହଁର ମାଙ୍କଡ଼ ବା ଗୋଟେ ମୂର୍ତ୍ତି ଆପଣ ରଖନ୍ତୁ, ଯାହାକି ଘର ସାମ୍ନା ଆଡ଼କୁ ହାତ ରଖିକି ରଖିଥିବ ଏବଂ ପିଠି ଆପଣ ଘର ଆଡ଼କୁ ରହିଥିବ। ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ତେଣୁ ରବିବାର ଦିନ ଏହି ଉପାୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଜୟ।